ଚଳିତ ବର୍ଷ ବାଲେଶ୍ୱରରୁ ବଳଙ୍ଗା ପର୍ଯ୍ୟନ୍ତ ଘଟିଥିବା ଦୁଇ ଦୁଇଟି ସମ୍ବେଦନଶୀଳ ମାମଲାରେ ଅପରାଧୀଙ୍କୁ ଠାବ କରିବା ପାଇଁ କ୍ରାଇମବ୍ରାଞ୍ଚ ଦିନ ରାତି ଏକ କରିଦେଇଥିବା ମଧ୍ୟ ଏ ପର୍ଯ୍ୟନ୍ତ କୌଣସି କୂଳ କିନାରା ପାଉନି। ଅପରାଧୀଙ୍କୁ ଚିହ୍ନଟ କରିବା ତ ଦୂରର କଥା, ସେମାନଙ୍କ ଠିକଣାରେ ବି ପହଞ୍ଚି ପାରୁନି କ୍ରାଇମବ୍ରାଞ୍ଚ୍। ତେବେ ପୋଲିସର ଏଭଳି ଅନ୍ଧାରେ ବାଡ଼ି ବୁଲା ଯୋଗୁଁ ମାମଲା ଥମିବା ବଦଳରେ ରାଜନୈତିକ ରଙ୍ଗ ନେବାରେ ଲାଗିଛି। ତେବେ ଗତ 12 ତାରିଖରେ ବାଲେଶ୍ୱର ଫକୀରମୋହନ ମହାବିଦ୍ୟାଳୟ ଇଣ୍ଟିଗ୍ରେଟେଡ୍ ବିଇଡି ଛାତ୍ରୀ ଅଧ୍ୟକ୍ଷଙ୍କର କାର୍ଯ୍ୟାଳୟ ସାମ୍ନାରେ ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇଦେଲେ। ଶତ ଚେଷ୍ଟା ସତ୍ତ୍ୱେ ବି ତାଙ୍କୁ ବଞ୍ଚା ଯାଇ ପାରିଲାନି। ଏ ଘଟଣା କ୍ରାଇମବ୍ରାଞ୍ଚ୍ ତଦନ୍ତ ଜାରି ରଖିଛି, କିନ୍ତୁ ମହାବିଦ୍ୟାଳୟ ଅଧ୍ୟକ୍ଷ ଓ ଏଜୁକେସନ ବିଭାଗ ମୁଖ୍ୟଙ୍କୁ ଜେଲ୍ ପଠାଇବା ଭିତରେ କାର୍ଯ୍ୟାନୁଷ୍ଠାନ ସୀମିତ ରହିଛି। ତେବେ ମୃତ ଛାତ୍ରୀ କାହିଁକି ଆତ୍ମହତ୍ୟା କଲେ, ଆତ୍ମହତ୍ୟା ପାଇଁ ପେଟ୍ରୋଲ କେଉଁଠୁ ଆଣିଲେ, ଆତ୍ମହତ୍ୟା କରିବା ତାଙ୍କୁ କିଏ ପ୍ରବର୍ତ୍ତାଇଥିଲେ, ଏ ଘଟଣାରେ ଆଉ କେଉଁ କେଉଁମାନେ ସାମିଲ ଅଛନ୍ତି ତାର ତଦନ୍ତ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଜାରି ରହିଛି। ହେଲେ କ୍ରାଇମବ୍ରାଞ୍ଚ୍ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ନିଷ୍କର୍ଷରେ ପହଞ୍ଚି ପାରିନି। ତେବେ ଇଏ ଘଟଣା ବାଲେଶ୍ୱର ବନ୍ଦ ସହିତ ବିରୋଧୀ ଦଳଗୁଡ଼ିକ ଓଡ଼ିଶା ମଧ୍ୟ ବନ୍ଦ କରିସାରିଛନ୍ତି ଏବଂ ପ୍ରତି ଶିକ୍ଷାନୁଷ୍ଠାନରେ ବିକ୍ଷୋଭ ମଧ୍ୟ ହୋଇସାରିଛି। ଏବେ ବି ଏ ଘଟଣାରେ ବୟାନବାଜି ଜାରି ରହିଛି। ବାଲେଶ୍ୱର ଘଟଣାର ତଦନ୍ତ ଚାଲିଥିବା ବେଳେ ଏହାର ଠିକ୍ ସପ୍ତାହକ ପରେ ସେଇ ଶନିବାର ପୁରୀ ଜିଲ୍ଲାର ବଳଙ୍ଗାରେ କେତେକ ଯୁବକ ଜଣେ 15 ବର୍ଷୀୟ ନାବାଳିକାଙ୍କୁ କିରୋସିନ ଢାଳି ଜାଳି ପୋଡ଼ିବାକୁ ଉଦ୍ୟମ କରିଥିଲେ। ଅବଶ୍ୟ ସୌଭାଗ୍ୟକ୍ରମେ ଛାତ୍ରୀ ଜଣକ ବଞ୍ଚି ଯାଇଥିଲେ, କିନ୍ତୁ ତାଙ୍କୁ ଚିକିତ୍ସା ପାଇଁ ରାଜ୍ୟ ସରକାର ଦିଲ୍ଲୀ ଏମ୍ସକୁ ପଠାଇ ସାରିଛନ୍ତି। ତେବେ ଇଏ ଘଟଣାରେ ମଧ୍ୟ କ୍ରାଇମବ୍ରାଞ୍ଚ୍ ତଦନ୍ତ କରୁଛି। ପୁରୀ ପୋଲିସ ମଧ୍ୟ ଅପରାଧୀଙ୍କୁ ଧରିବା ଦିଗରେ ଉଦ୍ୟମ ଚଳାଇଛି। ତେବେ ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଥିବା ପୀଡ଼ିତାଙ୍କ ବୟାନ ବି ଦୁଇ ଦୁଇ ଥର ସଂଗ୍ରହ ହୋଇସାରିଛି। ଏ ଘଟଣାକୁ ୟା ମଧ୍ୟରେ 10 ଦିନ ବିତି ଯାଇଥିଲେ ମଧ୍ୟ ମାମଲାରେ ଜଣେ କେହି ବି ବର୍ତ୍ତମାନ ପର୍ଯ୍ୟନ୍ତ ଗିରଫ ହୋଇନାହାନ୍ତି। ତେବେ ଇଏ ବଳଙ୍ଗା ଘଟଣାରେ ପୋଲିସ କେତେବେଳେ ପୋଡ଼ିଯାଇଥିବା ଛାତ୍ରୀ ଜଣଙ୍କ ସମ୍ପର୍କୀୟକୁ ଡାକି ଜେରା କରୁଛି ତ ଆଉ କେତେବେଳେ ଦୁର୍ଘଟଣା ସ୍ଥଳରୁ ମିଳିଥିବା ରୂପାମୁଦିକୁ ଧରି ଗହଣା ଦୋକାନରେ ତଦନ୍ତ କରୁଛି। ଖୋଦ୍ ପୋଲିସ ଡିଜି ଘଟଣାସ୍ଥଳକୁ ଯାଇ ଅନୁଧ୍ୟାନ କରୁଛନ୍ତି, ହେଲେ ଫଳ ଶୂନ। ପୋଲିସ ବାରମ୍ବାର କହୁଛି ଯେ ଆମେ ତଦନ୍ତ କରୁଛୁ। ଏଣେ ଏ ଘଟଣାରେ ବିରୋଧୀ ଦଳ ପ୍ରତିଦିନ ସରକାରଙ୍କ ଉପରେ ଦୋଷ ଲଦିବାରେ ଲାଗିଛନ୍ତି ଏବଂ ବଳଙ୍ଗା ଘଟଣାରେ ଭୁବନେଶ୍ୱର ଏମ୍ସରେ କିଭଳି ବିରୋଧୀ ଦଳଗୁଡ଼ିକ ହଟ୍ଟଗୋଳ କରିଥିଲେ ତା ମଧ୍ୟ ସମସ୍ତେ ଦେଖିଛନ୍ତି। ତେବେ କଥା ଉଠୁଛି ଯେ ଦୁଇ ଦୁଇଟି ସମ୍ବେଦନଶୀଳ ଘଟଣାରେ ପୋଲିସ ଫେଲ୍ ମାରୁଛି କାହିଁକି, କ୍ରାଇମବ୍ରାଞ୍ଚ୍ କାହିଁକି ଅପରାଧୀଙ୍କ ନିକଟରେ ପହଞ୍ଚି ପାରୁନି? ବଳଙ୍ଗା ଭଳି ଗ୍ରାମାଞ୍ଚଳରେ ସେଭଳି ପେସାଦାର ଅପରାଧୀ ନଥିବା ବେଳେ କିରୋସିନ ସହିତ ଅନ୍ୟାନ୍ୟ ସାମଗ୍ରୀ ଧରି ଝିଅଟି ନିକଟରେ ପହଞ୍ଚିଥିବା ଯୁବକମାନଙ୍କୁ ଠାବ କରାଯାଇ ନପାରିବା ଏବେ ପୋଲିସର ପାରିବା ପଣିଆ ଉପରେ ମଧ୍ୟ ଏକ ପ୍ରଶ୍ନବାଚୀ ଲାଗିଛି। ତେବେ ଅପରାଧୀଙ୍କୁ ଧରିବାରେ ଯେତିକି ବିଳମ୍ବ ହେଉଛି, ଏ ଦୁଇ ଘଟଣାରେ ରାଜନୀତି ସେତିକି ବଢ଼ିବା ଲାଗିଛି ଏବଂ ଆଗକୁ ବିଧାନସଭା ଅଧିବେଶନ ଆସୁଥିବାରୁ ଏଭଳି ପ୍ରସଙ୍ଗକୁ ହାତଛଡ଼ା ନକରି ସରକାରକୁ ଘେରିବାକୁ ବିରୋଧୀ ଦଳ ଗୁଡ଼ିଏ ଗୋଡ଼ ଟେକା ବସିଛନ୍ତି ବୋଲି କହିଲେ ଅତ୍ୟୁକ୍ତି ହେବନି। ତେଣୁ କ୍ରାଇମବ୍ରାଞ୍ଚ୍ ପୋଲିସ ଯଦି ଅପରାଧୀଙ୍କୁ ତୁରନ୍ତ ନ ଧରେ ତାହେଲେ କେବଳ ସରକାର ଅକଳରେ ପଡ଼ିବେନି, ପୋଲିସ ମଧ୍ୟ ଅଧିକରୁ ଅଧିକ ସମାଲୋଚନାର ଶିକାର ହେବ, ଏହା କହିବା ମଧ୍ୟ ବାହୁଲ୍ୟ।